ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡିଲା ନିଶା ସେବନ। ମଦ ପିଇ ମୟୂରଭଞ୍ଜ ଜିଲ୍ଲା ଧାନପୋତା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଲମ୍ୱିତ। ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନାଙ୍କୁ ସସପେଣ୍ଡ କରିଛନ୍ତି ବଡ଼ସାହି ବିଇଓ। ସଞ୍ଜୟ ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ସ୍କୁଲ ଆସିବା ସହିତ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଥିବା ଅଭିଯୋଗ ହୋଇଥିଲା। ଶୋକଜ ନୋଟିସ୍ ପରେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ସଞ୍ଜୟ ଜେନା। ଘଟଣାର ତଦନ୍ତ କରି ବଡ଼ସାହି ବିଇଓ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି।
ସେ ତ ବାରମ୍ବାର ଅଫିସ ଆସୁଥିଲେ। ବହୁତ ବାର ତାଙ୍କୁ ମନା କରାହେଇଥିଲା ସ୍କୁଲ ଆୱାର୍ସରେ ନ ଆସିବା ପାଇଁ। ଅଲରେଡି ତାଙ୍କୁ ଏଇ ରିଗାର୍ଡିଂ ଆମେ ବହୁତ ବାର ମୁଁ ତାଙ୍କୁ କହିଥିଲି, ବଟ୍ ସିଏ ହଉଛି ସେଇ ଜିନିଷଟାକୁ ନ ଖାତିର କରିକି ସେ ସ୍କୁଲ ଆୱାର୍ସରେ ଆସୁଥିଲେ। ଆଉ ସିଏ ଜଣେ ଆଲକୋହଲିକ ପର୍ସନ ବି ଅଛନ୍ତି। ସିଏ ଆଲକୋହଲ କନଜ୍ୟୁମ କରିକି ବି ଅଫିସ ଆସନ୍ତି। ଆଉ ସ୍କୁଲର ରେକର୍ଡ ପତ୍ର ବି ତ କିଛି ସେମିତି ଠିକ ଠାକ କରିକି ରଖିନଥିଲେ। ମୁଁ ତାଙ୍କ ରିସେଣ୍ଟ ଭିଜିଟରେ ଯାହା ଦେଖିଲି, ତାଙ୍କ ସ୍କୁଲର ରେକର୍ଡ କିଛି ଅପଡେଟେଡ ନାହିଁ, ରେଜଲ୍ୟୁସନ ଖାତା କିଛି ଅପଡେଟ ନାହିଁ। ସିଏ କିନ୍ତୁ ସେଇ ଜିନିଷଟା ଉପରେ କିଛି ରେକ୍ଟିଫିକେସନ ତାଙ୍କ ବିହେଭିୟରରେ ବି ନାହିଁ କି ତାଙ୍କର କାମରେ ବି କିଛି ସେମିତି ନାହିଁ। ତେଣୁକରି ତାଙ୍କୁ ବାଧ୍ୟ ହେଇକି ସସପେଣ୍ଡ କରାଗଲା।